ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି। ଅଧିକାଂଶ ପୁରୁଷମାନେ ଅଛନ୍ତି ଯେଉଁମାନେ କି ଦୁର୍ବଳ ଶ୍ରେଣୀର ଅଟନ୍ତି। ସେମାନେ ନିଜର ଧର୍ମପତ୍ନୀ କିମ୍ବା ପ୍ରେମିକା ସହିତ ସମ୍ପର୍କରେ ଅସମର୍ଥ ହୋଇଥାନ୍ତି। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କେତେ ଗୁଡ଼ିଏ କୋଡ଼୍ ୱାର୍ଡ଼, ଯାହାକି ମୁଁ ଖୋଲିକି ଆପଣଙ୍କୁ କହିବି ନାହିଁ, କିନ୍ତୁ ଆପଣମାନେ ସେଇଟା ବୁଝିବେ। ସମସ୍ତ ପୁରୁଷମାନେ ଚାହାନ୍ତି ନିଜର ଧର୍ମପତ୍ନୀ କିମ୍ବା ପ୍ରେମିକାକୁ ଖୁସି କରିବା ପାଇଁ, କିନ୍ତୁ ସେମାନେ ଶାରୀରିକ ଦୁର୍ବଳ ହୋଇଥିବାରୁ ସେମାନେ କେବେ ହେଲେ ତାଙ୍କୁ ଖୁସି କରିପାରିନଥାନ୍ତି। ତାଙ୍କର ସମ୍ପର୍କ କମ୍ ସେ କମ୍ 1 ମିନିଟ୍ ଭିତରେ ହିଁ ସମାପ୍ତ ହୋଇଯାଇଥାଏ। ଯଦି ଏହି ସମ୍ପର୍କକୁ ଆଗକୁ ମାନେ ଅଧିକରୁ ଅଧିକ ସମୟ ବଢ଼ାଇବା ପାଇଁ ଚାହୁଁଥିଲେ, ଆପଣମାନେ ଏହି ଉପାୟ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ତା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯେଉଁମାନେ ତାବିଜ ପାଇଁ କିମ୍ବା ଯେକୌଣସି ଔଷଧପତ୍ର ବିଷୟରେ ଜାଣିବା ପାଇଁ ମୋ ସାନ ଭାଇକୁ ନିଶ୍ଚୟ ଫୋନ୍ କରୁଛନ୍ତି, କିନ୍ତୁ ସେମାନେ ଟାଇମ୍ ଟେବୁଲର ବାହାରେ ଏକା ସବୁବେଳେ ଫୋନ୍ କରୁଛନ୍ତି। କେହି ସକାଳ ପାହାନ୍ତିଆରୁ ଫୋନ୍ କଲେ, କେହି ରାତ୍ରି 12ଟା ସମୟରେ ମଧ୍ୟ ଫୋନ୍ କରୁଛନ୍ତି। ମୁଁ ସମସ୍ତଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛି, ତଥାପି କେହି ମଧ୍ୟ ମୋ କଥା ଶୁଣୁନାହାନ୍ତି। ସେଥିପାଇଁ ମୋତେ ଭାରି ଦୁଃଖ ଲାଗୁଛି।
ଏପରି ଫୋନ୍ କଲ୍ କେଉଁମାନେ କରୁଛନ୍ତି? ଯେଉଁମାନେ କି ଦିନିକିଆ ଲୋକ, ସେମାନେ ହିଁ ଏପରି କାମ କରୁଛନ୍ତି। ଆଉ ଯେଉଁମାନେ ମୋ ସବସ୍କ୍ରାଇବର ମାନେ, ସେମାନେ କେବେ ମଧ୍ୟ ଏମିତିକା କରିବେ ନାହିଁ, ମୁଁ ସେଇଟା ଭଲ ଭାବେ ଜାଣିଛି। ଏବେ ରିସେଣ୍ଟଲି ଗୋଟିଏ ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ତାର ନମ୍ବରକୁ ସେ ବାରମ୍ବାର ମୋତେ ରିମୁଭ୍ କରିବା ପାଇଁ କହୁଥିଲା। ମୁଁ ବଡ଼ କଷ୍ଟରେ ତାକୁ ବୁଝେଇଛି। ତଥାପି ଭାଇ, ଯଦି ଆପଣ ସେମିତି କରିବେ, ବାଧ୍ୟ ହେଇକି ମୁଁ ତାହାରି ନମ୍ବର ମଧ୍ୟ ରିମୁଭ୍ କରିଦେବି। ତେଣୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯେଉଁମାନଙ୍କୁ ଦରକାର ଅଛି ସେମାନେ ହିଁ ଫୋନ୍ କରନ୍ତୁ। ଅଯଥାରେ ଆପଣମାନେ ସେହି ନମ୍ବରରେ ଫୋନ୍ କରନ୍ତୁ ନାହିଁ। ଯେଉଁମାନଙ୍କୁ ତାବିଜ ଦରକାର ଥିବ, ସେମାନେ ହିଁ ଫୋନ୍ କରନ୍ତୁ। ଯଦି କିଛି ଇନଫର୍ମେସନ୍ ଦରକାର ଅଛି, ତାହେଲେ ଆପଣ ମୋ ନମ୍ବରରେ କଲ୍ କରନ୍ତୁ। ଆପଣମାନେ ପ୍ରତି ରବିବାର ସନ୍ଧ୍ୟା 6ଟାରୁ 8ଟା ଭିତରେ କଲ୍ କରିପାରିବେ, କିନ୍ତୁ ଭିଡ଼ିଓ ଚାଟ୍ ମେସେଞ୍ଜର କିମ୍ବା ହ୍ୱାଟ୍ସଆପ୍ରେ ହିଁ ଆପଣମାନେ କଲ୍ କରିବେ। ଆଶା କରୁଛି ମୋ କଥା ଆପଣମାନେ ନିଶ୍ଚୟ ବୁଝିଯାଇଥିବେ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି ସେହି ଔଷଧୀୟ ପ୍ରୟୋଗ ବିଧି। ସର୍ବପ୍ରଥମେ ଆପଣଙ୍କୁ ଦରକାର ପଡ଼ିବ ଧଳା ରାଶି, ବୁଝିଲେ? ମାନେ ଶ୍ଵେତ ରାଶି ଦରକାର ପଡ଼ିବ। ରାଶି ମାନେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, କଳା ଧଳା ଦୁଇଟା ରାଶି ମିଳିଥାଏ, କିନ୍ତୁ ଆପଣଙ୍କୁ ଧଳା ରାଶି ହିଁ ବ୍ୟବହାର କରିବାକୁ ପଡ଼ିବ। ତାପରେ ସେହି ଧଳା ରାଶିକୁ ଆପଣ କ'ଣ କରିବେ? ଗୁଣ୍ଡ କରିଦେବେ, ବୁଝିଲେ? ଗୁଣ୍ଡ କରିଦେବେ ଏବଂ ଯେକୌଣସି କାଚ ପାତ୍ରରେ ଆପଣମାନେ ରଖିବେ। ତାପରେ ଦରକାର ପଡ଼ିବ ଆପଣଙ୍କୁ ଖାଣ୍ଟି ଗାଈ ଘିଅ, ବୁଝିଲେ? ତାପରେ ଆପଣଙ୍କୁ ଦରକାର ପଡ଼ିବ ଗୋଟିଏ କଢ଼େଇ। ସର୍ବପ୍ରଥମେ ଆପଣ ଚୁଲିରେ କଢ଼େଇକୁ ଗରମ କରିବେ। ତାପରେ ଗୋଟିଏ ଚାମଚ ଗାଈ ଘିଅ ସେହି କଢ଼େଇରେ ପକାଇବେ। ତାପରେ ଆପଣ ଯେଉଁ ରାଶି ଗୁଣ୍ଡ ରଖିଥିବେ, ସେଇଟାକୁ ସେହି କଢ଼େଇରେ ପକାଇକି ଆପଣ ଭାଜିବେ। ଯେତେବେଳେ ସାମାନ୍ୟ ସେଇଟା ଅଲଗା କଲର୍ ହେଇଯିବ, ତାପରେ ସେଇଟାକୁ ଓହ୍ଲାଇବେ ଏବଂ ସେଇଟାକୁ କୌଣସି କାଚ ପାତ୍ର ରଖିକି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଯେତେବେଳେ ସେଇଟା ଥଣ୍ଡା ହେଇଯିବ, ତାପରେ କ'ଣ କରିବେ? ଗୋଟିଏ ଗ୍ଲାସ୍ ଗାଈ କ୍ଷୀରରେ ଆପଣ ସେହି ଗୋଟିଏ ଚାମଚ ପ୍ରସ୍ତୁତ ହୋଇଥିବା ରାଶିକୁ ଆପଣ କ'ଣ କରିବେ? କ୍ଷୀରରେ ମିକ୍ସ କରିକି ପାନ କରିବେ। ଏହି ଭାବେ ଆପଣଙ୍କୁ 15 ଦିନରୁ ମାସେ ପର୍ଯ୍ୟନ୍ତ ବ୍ୟବହାର କରିବାକୁ ପଡ଼ିବ, କିନ୍ତୁ ଏହାର ପରିଣାମ ଆପଣ ପ୍ରଥମ ଦିନଠୁ ହିଁ ଜାଣିଯିବେ। ତାପରେ ଦେଖିବେ, ଆପଣ ନିଶ୍ଚୟ ଆପଣଙ୍କ ସ୍ତ୍ରୀ କିମ୍ବା ପ୍ରେମିକାକୁ ନିଶ୍ଚୟ ଖୁସି କରିପାରିବେ। କେଉଁଥିପାଇଁ ଖୁସି କରିପାରିବେ, ସେ ବିଷୟଟା ଆପଣମାନେ ବୁଝି ନିଅନ୍ତୁ, କାରଣ ଅଧିକାଂଶ ନେଗେଟିଭ୍ ୱାର୍ଡ଼ ୟୁଜ୍ କଲେ କିଛି ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଏକା ମୁଁ କିଛି ନେଗେଟିଭ୍ ୱାର୍ଡ଼ ୟୁଜ୍ କରୁନାହିଁ। କଥାରେ ଅଛି, "समझदार को इशारा ही काफ़ी है।" ଆଶା କରୁଛି ଆପଣମାନେ ସବୁକିଛି ବୁଝି ଯାଇଥିବେ। ଦରକାର ହେଲେ ନିଶ୍ଚୟ ବ୍ୟବହାର କରନ୍ତୁ। ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ କଥା କହୁଛି। ଦେଖନ୍ତୁ, ମୁଁ ଭିଡ଼ିଓରେ ଅଲରେଡ଼ି ମୋ ନମ୍ବର ଦେଇଦେଇଛି, କେତେ ଗୁଡ଼ିଏ ଭିଡ଼ିଓରେ ସ୍କ୍ରିନ୍ରେ ମଧ୍ୟ ଫ୍ଲାସ୍ ହେଉଛି। କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ଆମର ସବସ୍କ୍ରାଇବର ମାନେ ନୁହନ୍ତି। ସେମାନେ କ'ଣ କରନ୍ତି? ସେମାନେ ମୋ ସାନ ଭାଇକୁ ଫୋନ୍ କରନ୍ତି ଏବଂ ମୋ ନମ୍ବର ଏକା ସେମାନେ ମାଗନ୍ତି। କିନ୍ତୁ ସେମାନେ ଆମର ସବସ୍କ୍ରାଇବର ହୋଇନଥିବାରୁ ସେମାନେ ମୋ ନମ୍ବର ଜାଣିପାରୁନାହାନ୍ତି। କିନ୍ତୁ ଯେତେ ମଧ୍ୟ ଆମ ସବସ୍କ୍ରାଇବର ଅଛନ୍ତି, ସେମାନେ ଅଲରେଡ଼ି ମୋ ନମ୍ବର ଜାଣିଛନ୍ତି।